ଆଜି ଏତେ ଜଲ୍ଦି ରୋଲ ଏବଂ ସିଙ୍ଗଡ଼ା ଗୁଡାକ ଏକାଥରକେ ବିକ୍ରି ହୋଇଯିବ, କେବେ ଭାବି ନଥିଲି। ହେଲା କିଛି ଏମିତି ପ୍ରତ୍ୟେକ ଦିନ ଭଳି ମୋର ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ। ପ୍ରଥମେ ରୋଲ ପାଇଁ ମସଲା ତିଆରି କରିଦେଇ, ତାପରେ ସିଙ୍ଗଡ଼ା ପାଇଁ ମସଲା ତିଆରି କରିସାରିଲା ପରେ ବେଲା ବେଲି କରିଦେଇ, ରୋଲ ଥାଳିକୁ ଶକ୍ତିମାନ ଭଳିଆ ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ମୁଁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚି ପ୍ରଥମେ ଡାଲି ବରା ଏବଂ ପିଆଜି ଗୁଡ଼ିକୁ ମିଶେଇ ଦେଇ ଛାଣିବାରେ ଲାଗି ଯାଇଥିଲି। ଦେଖିଲି ସେହି ସମୟରେ ଏହି ମଉସା ଜଣକ BMW bike ଧରି ଦୋକାନକୁ ଆସିଥିଲେ, ଯିଏକି ଅଧଘଣ୍ଟା ଧରି ଜଳଖିଆ ଗୁଡାକୁ ଉଣ୍ଡିବା ପରେ ବାଇକର କାନକୁ ମୋଡି ଦେଇ ଦୋକାନରୁ ଚାଲି ଯାଇଥିଲେ। ମାଉସୀ ମନେ ପଡିଗଲେ ବୋଧେ, ସେଇଥିପାଇଁ ମଉସା ଜଣକ ଜଲ୍ଦି ଜଲ୍ଦି ଚାଲିଗଲେ। ଆଉ ତାପରେ ଦେଖିଲି ଏହି ଭାଇ ଜଣକ ଆସି ଦୋକାନରେ ପହଞ୍ଚିଥିଲେ, ଯିଏକି ଜଳଖିଆ ଗୁଡିକର ତକ୍ଷଣ ବୀକ୍ଷଣ କରିସାରିବା ପରେ ଚାରି ଗୋଟି ପିଆଜି ସହିତ ଦୁଇ ଗୋଟି ସିଙ୍ଗଡ଼ା ପାର୍ସଲ କରିବାକୁ କହିଥିଲେ। ଭାଇନା ଜଣଙ୍କୁ 30 ଟଙ୍କାର ଜଳଖିଆ ପାର୍ସଲ କରିକି ଦେଇ ସାରିଲା ପରେ ଦେଖିଲି ଏପଟ ଆଉ ଜଣେ ଭାଇନା ଆସିଥିଲେ, ଯିଏକି ନ୍ୟୁ ଡିଜାଇନ ର କଷ୍ଟ୍ୟୁମ ପିନ୍ଧିଥିଲେ। ଭାଇ ଜଣଙ୍କର ଏମିତି ପିନ୍ଧିବାର କାରଣ ଥିଲା, ଯଦି ଦୁଇ ନମ୍ବର ଲାଗେ ତାହେଲେ ଜଲ୍ଦି ଜଲ୍ଦି ଝାଡା ଫେରିଦବ। ତାପରେ ମୁଁ ବି ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଭାଇ ଜଣଙ୍କୁ ତିନି ଗୋଟି ରୋଲ ପାର୍ସଲ କରିକି ଦେଇଦେଲି, କାଳେ କେଜାଣି ଏଇଠି ବି ଝାଡା ଫେରିଦେବେ। ଠିକ ସେହି ସମୟରେ ଦେଖିଲି ଆଉ ଦୁଇ ଜଣ ଭାଇ ଆସି ଦୋକାନରେ ପହଞ୍ଚିଥିଲେ। ସେଥିମଧ୍ୟରୁ ଜଣେ ଭାଇ 20 ଥର ଉଠ ବସ ହୋଇ ଗୁଞ୍ଜି କାଢିବା ପରେ ଚାରି ଗୋଟି ରୋଲ ସହିତ ଚାରି ଗୋଟି ସିଙ୍ଗଡା ପାର୍ସଲ କରିବାକୁ କହିଥିଲେ। ଭାଇନା ଜଣକୁ 60 ଟଙ୍କାର ଜଳଖିଆ ପାର୍ସଲ କରିକି ଦେଇ ସାରିଲା ପରେ ବିକ୍ରି ହୋଇଯାଇଥିବା ରୋଲର ସ୍ଥାନ ପୂରଣ କରିବା ପାଇଁ ଜଲ୍ଦି ଜଲ୍ଦି ସିଲିଣ୍ଡରିଆ ରୋଲ ଗୁଡାକୁ ଛାଣି ଦେଇ ବାହାର କରିଦେଇଥିଲି। ତାପରେ ତିନି କଣିଆ ସିଙ୍ଗଡାକୁ ମଧ୍ୟ ଛାଣି ଦେଇ ବାହାର କରିଦେଇଥିଲି। ସେହି ସମୟରେ ଦେଖିଲି ହଳଦିଆ କଲର ଗଞ୍ଜି ଉପରେ ନୀଳିଆ କଲର ସୁଇଟର ପିନ୍ଧି ଏଇ ଭାଇ ଜଣକ ଦୋକାନକୁ ଆସିଥିଲେ। ଭାଇନା ଜଣକ ଦୋକାନରେ ପହଞ୍ଚିବା ମାତ୍ରକେ ଛଅ ଗୋଟି ରୋଲ ସହିତ ଚାରି ଗୋଟି ପିଆଜି ପାର୍ସଲ କରିବାକୁ କହିଥିଲେ। ତାପରେ ଭାଇନା ଜଣକ ସଙ୍ଗେ ସଙ୍ଗେ ମତେ କହିଲେ, ଏତିକି ନାଇଁ, ମତେ ଆହୁରି ବହୁତ ଗୁଡିଏ ରୋଲ ଏବଂ ଜଳଖିଆ ଦରକାର। ସେଇଥିପାଇଁ ଜଲ୍ଦି ଜଲ୍ଦି ରୋଲ ଏବଂ ସିଙ୍ଗଡା ଗୁଡାକୁ ଛାଣି ସାରିଲା ପରେ ଭାଇନା ଜଣଙ୍କ ପାଇଁ ତିନି ଗୋଟି ରୋଲ ସହିତ ଚାରି ଗୋଟି ସିଙ୍ଗଡା ପାର୍ସଲ କରିଦେଲି। ତାପରେ ପୁଣି ଥରେ ସେହି ଭାଇନାଙ୍କ ହିଁ ଚାରି ଗୋଟି ସିଙ୍ଗଡା ପୁଣି ଥରେ ପାର୍ସଲ କରିକି ଦେଲି। ଭାଇନା ଜଣଙ୍କୁ ଟୋଟାଲ 150 ଟଙ୍କାର ଜଳଖିଆ ପାର୍ସଲ କରିକି ଦେଇ ସାରିଲା ପରେ ସମୟ ଦେଖିଲି ମାତ୍ର 6ଟା ବାଜିଛି, କିନ୍ତୁ ରୋଲ ଏବଂ ସିଙ୍ଗଡା ସରି ପୁରା ଖତମ ହୋଇଗଲାଣି।